ବର୍ଷରେ ଓଡ଼ିଶାରେ ଯୋଡ଼ିଏ କଳଙ୍କିତ ଶାସନ ଚାଲିଛି। ଦରଦାମ, GST, ଆଇନ ଶୃଙ୍ଖଳା, ବେକାର ସମସ୍ୟା, କୃଷିର ଅଣଦେଖା ଘାରିଲାଣି ସାରା ଭାରତବର୍ଷ। ଯେଉଁ GST ଜରିଆରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ନେଉଥିଲେ, ସେ ପ୍ରତି ଲୋକ ଆଡ଼ଜଷ୍ଟ କରିଯାଇଥିଲେ, ପ୍ରଚୁର ଅର୍ଥ ଦେଲେ, ଦରଦାମ ବଢ଼ିଲା। ଖାଇବା ଜିନିଷଠୁ, ଘରକଣା ଜିନିଷଠୁ, ଅଟୋମୋବାଇଲଠୁ ସବୁଥିରେ ବଢ଼ିଲା ଡିଜେଲ, ପେଟ୍ରୋଲ, ଗ୍ୟାସ୍ ପାଇଁ। ଏବେ ଯେଉଁ ମୁଢ଼ି, ଚୁଡ଼ା ଏବଂ ଡାଲି, ଅଟା, ଚାଉଳ, ମସଲା, ତେଲ, ଘିଅ, କ୍ଷୀର GST load କରିଦିଆଗଲା, ଲୋକେ ଅସ୍ତବ୍ୟସ୍ତ। ବେକାର ସମସ୍ୟା ବଢ଼େଇ ଓଡ଼ିଶାରେ ଡେଲି ନାରୀ ଧର୍ଷଣ, ଡେଲି ରେପ୍, ଡେଲି ଝିଅ ଚୋରି, ମଦ, ବ୍ରାଉନ୍ ସୁଗାର, ଚରସ, ଗଳିକନ୍ଦିରେ ଅରାଜକତା ଚାଲିଛି ଓଡ଼ିଶାରେ। ୟାର ଜବାବ 2024ରେ ରାହୁଲ ଗାନ୍ଧୀ ଯେଉଁଭଳି ରାଲି ଚଲାଇଛନ୍ତି, ହଜାର ହଜାର ଲକ୍ଷ ଲୋକ ଚାଲିଛନ୍ତି, ଛାତ୍ର, ଯୁବକ, ଗାଁ ଗହଳି, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ, ଏହାର ଗୋଟେ ବିରାଟ ପରିବର୍ତ୍ତନ ଆସିବେ। ଦରଦାମ ପାଇଁ ନରେନ୍ଦ୍ର ମୋଦି 2024ରେ ବିଦାୟ, ନବୀନ ପଟ୍ଟନାୟକ ବିଦାୟ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.